ପବିତ୍ର ଶିବରାତ୍ରି ସାରା ଦେଶରେ ଭକ୍ତି ଭାବରେ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତର ଅଳକୁଣ୍ଡ ଗ୍ରାମରେ ଅଲେଖେଶ୍ୱର ପୀଠରେ ଏହି ମହାଶିବରାତ୍ରି ପାଳନ ହୋଇଛି। ବିଗତ କରୋନା ବର୍ଷରେ ଏଠାରେ କେବଳ ବିଧି ଅନୁଯାୟୀ ପାଳିତ ହେଉଥିଲା, କିନ୍ତୁ ଏ ବର୍ଷ କରୋନା କଟକଣା କୋହଳ ଥିବାରୁ ଭକ୍ତମାନଙ୍କ ଅପାର ଆନନ୍ଦ ଉତ୍ସାହ ସହ ପାଳନ ହେବାର ଦେଖାଯାଇଥିଲା। ତେବେ ଶୈବପୀଠଟି ଅତି ପ୍ରାଚୀନ ଏବଂ ଶିବଲିଙ୍ଗ ପାତାଳୀ ବୋଲି ଲୋକମୁଖରୁ ଶୁଣିବାକୁ ମିଳେ। ଏହାକୁ କେହି ପ୍ରତିଷ୍ଠା କରିଥିବା ସୂଚନା ମିଳେ ନାହିଁ।
ବିଞ୍ଝାରପୁର ବ୍ଲକରୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ତେବେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳଗୁଣ୍ଡ ଗ୍ରାମ ପଞ୍ଚାୟତର ଅଳଗୁଣ୍ଡ ଗ୍ରାମରେ। ଆଜି ମହାଶିବରାତ୍ରି, ଶିବ ଜାଗର। ସେହି ଉପଲକ୍ଷେ ଅଳକୁଣ୍ଡରେ ପ୍ରତିଷ୍ଠିତ ବହୁ ପ୍ରାଚୀନ ଶୈବପୀଠ ଯିଏକି ଶ୍ରୀ ଅଲେଖେଶ୍ୱର, ଆଜି ମହା ଆଡ଼ମ୍ବରରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ଆଜି ଏ ବେଢ଼ା କମ୍ପି ଉଠୁଛି। ତେଣୁ ଆଜି ମହାଶିବରାତ୍ରି ଉପଲକ୍ଷେ ଯେଉଁ କମିଟି ଏଠି ଅଛି, କମିଟିର ସଭ୍ୟମାନେ ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ଯେଉଁ କମିଟିର ସଭ୍ୟମାନେ ଏଠି ଅଫିସରେ ବସିଛନ୍ତି। ଆମେ ଆଜି ଅଲେଖେଶ୍ୱରଙ୍କ ବିଷୟରେ, ମହାଶିବରାତ୍ରି ବିଷୟରେ ତାଙ୍କଠାରୁ ପଚାରି ବୁଝିବା। ଆସନ୍ତୁ ଆଜ୍ଞା, ଆପଣ ପରିଚୟ ପ୍ରଦାନ କରନ୍ତୁ।
ସୁଧୀର ଭୂୟାଁ, ମୁଁ ଅଲେଖେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟିର ଅଛି କୋଷାଧ୍ୟକ୍ଷ।
ଆଜ୍ଞା, ଆଜି ମହାଶିବରାତ୍ରିରେ ଯେଉଁ ଜାଗର ଦିନ ଯେଉଁ ଏଠି ଉତ୍ସବ ପାଳନ କରାଯାଉଛି, ଯେଉଁ ଅଳକୁଣ୍ଡ ସ୍ଥିତ ଅଲେଖେଶ୍ୱର ପୀଠରେ, ଆପଣ ସେ ବିଷୟରେ କିଛି, ଆପଣ ତାଙ୍କର ଯେଉଁ କିମ୍ବଦନ୍ତୀ ଅଛି ବା କିପରି ଭାବରେ ପାଳନ କରାଯାଏ, ସେ ବିଷୟରେ ସମ୍ୟକ ସୂଚନା ଦିଅନ୍ତୁ।
ଆବାହମାନ କାଳରୁ ଶିବଲିଙ୍ଗ ପାତାଳୀ ଶିବଲିଙ୍ଗ। ଆମ ବାପ ଗୋସାକ ସମସ୍ତେ କେହି ଜାଣିନାହାନ୍ତି କେବେଠୁ ଏ ମନ୍ଦିର ପ୍ରତିଷ୍ଠା ହେଲାଣି। ବହୁତ ଦିନ ରହିଛି ମନ୍ଦିର। ଆମେ ମହାସମାରୋହରେ ଆଗରୁ ପାଳନ କରୁଥିଲୁ। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ବିରାଟ ଭାବରେ ପାଳନ କରୁଛୁ।
ଆଉ ଆପଣ ଜାଗର ବିଷୟରେ ଆଉ କିଛି
ଜାଗରଟି ଯଜ୍ଞ ଅନୁଷ୍ଠିତ ହେଉଛି। 8-10 ବର୍ଷ ହେଲା ଆମେ ଯଜ୍ଞ କରୁଛୁ। ଜାଗର ପୂର୍ବ ଦିନରୁ 3 ଦିନ ଧରିକି ଜାଗର ପରଦିନ ସରୁଛି ଯଜ୍ଞ। ଆଉ ପ୍ରତିବର୍ଷ ଶିବରାତ୍ରି ରାତିରେ ଏଠି ହରିନାମ ହୁଏ, ନାମ ସଂକୀର୍ତ୍ତନ ହୁଏ ରାତି ସାରା।
ଏଇଟା କେତେ ବର୍ଷ ହେଲାଣି ଆପଣ କହିପାରିବେ? ଏଇ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା ହେଇଛନ୍ତି, କେତେ ବର୍ଷ ଧରି ପ୍ରତିଷ୍ଠା ହେଲେଣି?
ଏଟା ଆମେ କହିପାରୁନି, ବାପ ଗୋସା ମଧ୍ୟ କହିପାରୁନାହାନ୍ତି।
ଆପଣ ଯେଉଁ ଜାଗର ଉତ୍ସବ ପାଳନ କରୁଛନ୍ତି, କେତେ ବର୍ଷ ଧରି, ମାନେ କେତେ ଦିନ ଧରି ଚାଲି?
ଜାଗର ଉତ୍ସବ ଏବେ 3 ଦିନ ଧରି ଚାଲୁଛି। ଆଉ
ଆଜ୍ଞା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ଜଣେ କମିଟିର ସଭ୍ୟ ଅଫିସରେ ଉପସ୍ଥିତ ଅଛନ୍ତି, କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ଉପସଭାପତି ଅଛନ୍ତି କମିଟିର। ଏ ଯେଉଁ ଜାଗର ଯାତ୍ରା ଯେଉଁ ଉତ୍ସବଟି ହେଉଛି, ତାକୁ ସେମାନେ ପରିଚାଳନା କରୁଛନ୍ତି ଅଫିସରେ। ତେବେ ଆମେ ତାଙ୍କଠାରୁ ଆଜି ପଚାରି ବୁଝିବା। ଆଜ୍ଞା, ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ଆପଣଙ୍କର ପରିଚୟ ପ୍ରଦାନ କରିବେ।
ମୋ ନାଁ ମହେନ୍ଦ୍ର କଲେଇ, ଘର ହେଉଛି ନୂଆଗାଁ। ମୁଁ ଏଇ ଅଛି କମିଟିର ହେଉଛି ଉପସଭାପତି ଭାବରେ କାର୍ଯ୍ୟ ନିର୍ବାହ କରୁଛି। ଏଇ ଯେଉଁ ମହାଶିବରାତ୍ରି ଏଠି ପାଳନ କରାହେଉଛି, ଇଏ ମହାଶିବରାତ୍ରି ଏଠି ଶିବ ପାତାଳୀ ଶିବ, ଏଠି ଶିବ କେହି ସ୍ଥାପନ କରିନାହାନ୍ତି। ଏ ଶିବ ଆମେ ଶୁଣିବା କଥା ଅନୁସାରେ ଏଠି ଜଣେ ଗୋପାଳର ସାହିରୁ ଆସିକି ଏଠି ଗାଈ ଚରାଉଥିଲେ। ଗାଈ ଚରାଇଲା ଭିତରେ ସେ ଗାଈ ହେଉଛି ଦୈନିକ ଏଠି ଦୈନିକ କ୍ଷୀର ଦେଇକି ଚାଲିଯାଏ, ତା ଘରେ କ୍ଷୀର ଦିଏନି। ତେଣୁ ଏ କିମ୍ବଦନ୍ତୀ ଆମେ ଶୁଣିଛୁ। ତେଣୁ ସେ ଦିନେ ବଇଁଶୀ ଏଠି ବଜାଉଥିଲେ। ସେ ବଇଁଶୀ ବଜେଇଲା ଭିତରେ ଶିବ ତାଙ୍କୁ ଗୋଟେ ଆୱାଜ ହେଲା ଯେ କେହି ଜଣେ ତାଙ୍କୁ କହୁଛି ଯେ ମୋ ପାଖକୁ ଆସି ଶିବ ବଇଁଶୀ ବଜାଉନାହୁଁ। ସେଠୁ ସେ କହିଦେଲେ, ସେଇଠୁ ସାଙ୍ଗେ ସାଙ୍ଗେ ସେ ଗୋପାଳ କହିଲେ ଯେ ଯାହାର ଶୁଣିବାକୁ ଇଚ୍ଛା ଅଛି ମୋ ପାଖକୁ ହେଉଛି ଚାଲି ଆସୁନି। ତେଣୁ ଏ ଶିବଲିଙ୍ଗ ସେଇଥିପାଇଁ ପଶ୍ଚିମାଭିମୁଖୀ ହେଇଛି ବୋଲିକି ଆମେ ସବୁ ଶୁଣିବାକୁ ପାଉଛୁ। ତେଣୁ ଏଇ ଶିବ ମହାଶିବରାତ୍ରିଟି ଆମ ଗାଁରେ ବହୁତ ବର୍ଷ ପୂର୍ବରୁ ପାଳନ ହେଉଥିଲା। ଏବେ 10 ବର୍ଷ ହେଲା ଟିକେ ମହାସମାରୋହରେ ଯଜ୍ଞ ହେଉଛି, 3 ଦିନ ଧରି ଯଜ୍ଞ ହେଉଛି, ଆଉ ଚତୁର୍ଥ ପ୍ରହରୀ କୀର୍ତ୍ତନ ହେଉଛି, ତୃତୀୟ ଦିନ ହେଉଛି ଉଦଯାପନ ହେଉଛି। এই ଶିବରାତ୍ରି ଉତ୍ସବଟି ଆମ ଗାଁରେ ସମସ୍ତ ଅଳକୁଣ୍ଡ ଗାଁର ପାଖ ବାଗସାହି, ବୁଲେଇପୁର, ନଥିପୁର, ବାସୁଦେବପୁର, ଏପଟରେ କପିଳା, ବରପଦା, ପ୍ରୀତିପୁର ଲୋକମାନେ ସହଯୋଗ କରନ୍ତି। ଏହି ସହଯୋଗରେ ଏ ମନ୍ଦିରଟି ପରିଚାଳିତ, ଯେଉଁ ଯଜ୍ଞ ଅନୁଷ୍ଠାନଟି ପରିଚାଳିତ ହେଉଛି। ଏତିକି କହି ଧନ୍ୟବାଦ, ନମସ୍କାର।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଅଳକୁଣ୍ଡ ଗ୍ରାମରେ ଅଧିଷ୍ଠିତ ଯେଉଁ ଶୈବପୀଠ ଅଲେଖେଶ୍ୱର ପୀଠ, ସେ ଅଲେଖେଶ୍ୱର ପୀଠରେ କିପରି ଭାବରେ ମହା ଧୁମଧାମରେ ପାଳିତ ହେଉଛି ଜାଗର ଯାତ୍ରା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ ଚାରିପଟରେ କ୍ୟାମ୍ପସ୍ ଭିତରେ, ଯେଉଁ ମନ୍ଦିରର କ୍ୟାମ୍ପସ୍ ଭିତରେ ଛୋଟ ବଡ଼ ଦୋକାନ ମଧ୍ୟ ପଡ଼ିଛି ଆଉ ଭକ୍ତମାନଙ୍କର ଗହଳି ମଧ୍ୟ ଲାଗି ରହିଛି। ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୋକାନ ବଜାର ପଡ଼ିଛି, ସେ ଦୋକାନ ବଜାରର ଚିତ୍ର ଦେଖେଇବୁ। ମୁଁ କ'ଣ ଇଆଡ଼କୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।